ଅପରାଧୀଙ୍କୁ ସାବାଡ଼ କରିବାକୁ ଗଞ୍ଜାମ ପୋଲିସର ସ୍ପେଶାଲ ଡ୍ରାଇଭ୍। ଧରାପଡ଼ିଲେ 18 କୁଖ୍ୟାତ ଅପରାଧୀ। 17 ମାଉଜର ସହିତ 66ଟି ଗୁଳି ଜବତ। ଗଞ୍ଜାମ ଏସ୍ପିଙ୍କ ନେତୃତ୍ୱରେ 6ଟି ଥାନା ଅଞ୍ଚଳରେ ଚଢ଼ାଉ। କେଉଁଠି ଏବଂ କିଏ ଯୋଗାଉଥିଲା ମାଉଜର, ତନାଘନା ଜାରି। ଦିନ ଦୁଇ ପ୍ରହରେ ଫୁଟିଲା ଗୁଳି। କେନ୍ଦ୍ରାପଡ଼ା ସଦର ଥାନା ବାଲିସାହି ଅଞ୍ଚଳରେ ଯୁବକଙ୍କ ଉପରକୁ ଫାୟାରିଂ। ଘଟଣାସ୍ଥଳରୁ ଚମ୍ପଟ ମାରିଲେ 3 ଦୁର୍ବୃତ୍ତ। ଆହତ ଯୁବକଙ୍କର ଗୋଡ଼ରେ ବାଜିଛି ଗୁଳି, ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣା ନେଲା ଗୋଟିଏ ପରିବାର 3 ଜୀବନ। ଟ୍ରାକ୍ଟର ଓଲଟି ଅଜା ଆଈ ସହ ନାବାଳକ ନାତିର ମୃତ୍ୟୁ। ଯାଜପୁର ବାଲିଚନ୍ଦ୍ରପୁର ଥାନା ବାହାଦୁର ନଗରରେ ଦୁର୍ଘଟଣା। ସେପଟେ ରାୟଗଡ଼ାରେ ବ୍ରିଜ୍ରୁ 50 ଫୁଟ ତଳକୁ ଖସିଲା ବକ୍ସାଇଟ୍ ବୋଝେଇ ଟ୍ୟାଙ୍କର। କେବେ ଫିଟିବ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂକସାକ୍ଷୀ ଅମରଦା ଏୟାରଷ୍ଟ୍ରିପ୍ ଭାଗ୍ୟ? ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି ରନୱେ। ମାଟିରେ ମିଶିବାକୁ ବସିଲାଣି ଇଂରେଜ ନିର୍ମାଣ କରିଥିବା ବଙ୍କର। ଆର୍ମି କିମ୍ବା ଏୟାରଫୋର୍ସ ଟ୍ରେନିଂ ଏକାଡେମୀ କରିବାକୁ ଦାବି। ବିଜ୍ଞାନ ଯୁଗରେ ଧାର୍ମିକ ବିଶ୍ୱାସ, ମନୋବାଞ୍ଛା ପୂରଣ ପାଇଁ ମା ଚଣ୍ଡୀଙ୍କୁ ଲାଗି ହେଉଛି ମଣ୍ଡା ଭୋଗ। କେନ୍ଦ୍ରାପଡ଼ା ଇନ୍ଦୁପୁରର ମା ଚଣ୍ଡୀ ଦେବୀଙ୍କ ନିଆରା ଡାକମଣ୍ଡା ପରମ୍ପରା। ବୈଶାଖ ଗୁରୁବାରରେ ଶ୍ରଦ୍ଧାଳୁଙ୍କ ଭିଡ଼।